ବଲାଙ୍ଗୀର ଜିଲ୍ଲାକୁ ଦାଦନ ପ୍ରବଣ ଅଞ୍ଚଳ କହୁଥିବା ବେଳେ ଥମିବାର ନାଁ ନେଉନାହିଁ ଦାଦନ ଶ୍ରମିକ ଚାଲାଣ। ଶ୍ରମିକ ଚାଲାଣ ବେଳେ ଦେଖାଯାଉଛି ଶ୍ରମିକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ମାଡ଼ ମାରି ଶ୍ରମିକଙ୍କୁ ଚାଲାଣ କରିବା ପ୍ରୟାସ କରାଯାଉଛି। ତେବେ ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ଆଜି ପୁଣି 5 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଚଢ଼ାଉ କରି 5 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି। ଏହାସହ ଘଟଣାରେ ସମ୍ପୃକ୍ତ ଦାଦନ ସର୍ଦ୍ଦାର ସମେତ 2 ଜଣଙ୍କୁ ଗିରଫ କରିଛି। ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ ସମୟରେ ଏକ ଆର୍ଟିଗା ଗାଡ଼ିଟିକୁ ଯାଞ୍ଚ କରିଥିଲା। ସେଥିରେ ବେଆଇନ ଭାବରେ ଆନ୍ଧ୍ରକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା 3 ଜଣ ପୁରୁଷ ଏବଂ 2 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନେ ଗୋଲାମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଦାଦନ ସର୍ଦ୍ଦାର ଗୋଲାମୁଣ୍ଡା ଗ୍ରାମର ସହଦେବ ଓରଫ ସଲାମ ବର୍ଗତି, ବୟସ 26 ବର୍ଷ। ତେବେ ଗାଡ଼ି ଚାଳକ କଟାପଲ୍ଲୀ ଗ୍ରାମର ବିଷ୍ଣୁ ସାହୁ, ବୟସ 42 ବର୍ଷ। ତେବେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି।
ମୁଇଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏନର ଜନସାଧାରଣକେ ସଚେତନ କର୍ମି ଏବଂ ଅନୁରୋଧ କର୍ମି ଯେ ଆପଣମାନେ ଏନ ବହୁତଟେ କାମ ଅଛେ, ରୋଜଗାରର ସିଷ୍ଟମ୍ ଅଛେ, ନିଜ ବି ନିଜର ଚାଷବାସ କରିକିରି ଆମେ ଚଲିପାର୍ମା, ଭୂତି ଦୁଃଖ କରିକି ଚଲିପାର୍ମା। କିନ୍ତୁ ବାହାର ରାଜ୍ୟ ଦାଦନ ଖଟି ଯାଇକିରି ନିର୍ଯାତନା ଶିକାର ହେଉଛନ୍, ଅନ୍ୟାଚାର ଶିକାର ହେଉଛନ୍, ନି ଯାଉନ୍। ତ ସମସ୍ତଙ୍କୁ ଅନୁରୋଧ ଯେ ଇ ବର୍ଷ ଅନେକ ସଂଖ୍ୟାରେ ଯେନ୍ ଯାଉଛନ୍, ନି ଯିବାର କଥା। ଆମେ ଇନ ରହିକରି ଭୁକେ ଶୋଷେ ରହିକରି ବି ଆମେ ନିଜର ପରିବାରକେ ପରିଚାଳନା କର୍ମା, ତାର ସାଙ୍ଗେ ସାଙ୍ଗେ ନିଜର ଯେନ୍ ପିଲା ଛୁଆଙ୍କର ଭବିଷ୍ୟତକେ ବନାମା। ପାଠ ସାଠ ପଢ଼ିଲେ ଇନ ନିଜର ଛାତ୍ରଛାତ୍ରୀ, ନିଜର ପିଲା ଛୁଆ ଚାକିରି ବାକିରି ପାଇଲେ ନିଶ୍ଚିତ ଭାବେ ଦାଦନ ସମସ୍ୟାର ସମାଧାନ ହେଇପାରବା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।